To save the planet from global warming. Secondly, to produce fruits for human beings, birds and animals.
ଆଜି ବି ଏଇଠି 16ଟି ପୁଅଙ୍କର ଆତ୍ମା ତାଙ୍କ ମାଆକୁ ରକ୍ଷା କରିବା ପାଇଁ ଘୁରି ବୁଲୁଛି।
ଯୋଉ ଟ୍ରାଇବାଲ କମ୍ୟୁନିଟି, ଆଦିବାସୀ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇଯିବ।
ପୁରା ତଳୁ ଆସିକି ପୁରା ଦେହ ହାତ କଣ ହେଇଯାଉଛି।
ଭାଇ, ଯେତିକି ରହସ୍ୟମୟ ସେତିକି ଡେଞ୍ଜର ଭାଇ। ପୁରା ସେ ତଳେ ଆଉ ରାସ୍ତାରେ କୌଣସି ଡକୁମେଣ୍ଟ ନାହିଁ। ସେ ବୋବାଲ ଭିଉ ଅଛି, ଦେଖିପାରୁଥିବେ। ବହୁତ ସାରା ଇଣ୍ଟରେଷ୍ଟିଂ ଜାଗା। ମୋ ଭାଇ ଲାଇଫରେ ହିଁ ଏମିତି ଗୋଟେ ଜାଗା ମୁଁ ଫାଷ୍ଟ ଦେଖିଲି। କିନ୍ତୁ ଯଦି ଟିକେ କେୟାରଫୁଲି ଆସିବେ ତ ଆପଣଙ୍କ ପଇସା ଫୁଲ ଅସୁଲ।
Welcome to my channel. Have a nice day.
ତ ଦେଖନ୍ତୁ ଭାଇ ଭଉଣୀ ମାନେ, ମୁଁ ଆଜି ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛି ଯେଉଁଠି ରାତି ହେଲେ ପଥର କଥା କୁହେ ଆଉ ପବନ ଗୀତ ଗାଏ। ତ କେହି କେହି ମଧ୍ୟ କୁହନ୍ତି ଆଜି ବି ଏଇଠି 16ଟି ପୁଅଙ୍କର ଆତ୍ମା ତାଙ୍କ ମାଆକୁ ରକ୍ଷା କରିବା ପାଇଁ ଘୁରି ବୁଲୁଛି। ତ ଭାଇ, ଏଇ ଛୋଟିଆ ପାହାଡ଼ଟିରେ ଲୁଚି ରହିଛି ବହୁତ ସାରା ରହସ୍ୟ। ତ ଭାଇ, ମୁଁ ଆପଣମାନଙ୍କୁ ସେଇ ପାହାଡ଼ର ଉପରକୁ ନେଇଯିବି ଆଉ ଦେଖିବାକୁ ଚେଷ୍ଟା କରିବି ଏଇ ରହସ୍ୟ ସବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ, ପୁଣି ଆଉ ଏକ ନୂଆ ଜାଗାରେ। ତ ଭାଇ ଭଉଣୀ ମାନେ, ମୁଁ ଆଜି ଯାଜପୁରର ଏମିତି ଏକ ଲୋକେସନରେ ଆସି ପହଞ୍ଚି ଯାଇଛି ଯାହାକୁ ଯାଜପୁରର ଲୋକ ମଧ୍ୟ ବହୁତ କମ ଜାଣନ୍ତି। ତ ଭାଇ ଭଉଣୀ ମାନେ, ମୁଁ ବର୍ତ୍ତମାନ ଅଛି ଉଦୟଗିରି ପାହାଡ଼ରେ। ତ ଦେଖିପାରୁଥିବେ, ଏ ଅଛି ସବୁ ଉଦୟଗିରି ପାହାଡ଼ର ଭିଉ। ତ ଏଇ ଉଦୟଗିରି ପାହାଡ଼ ଉପରେ ରହିଛି ଷୋଳ ପୁଅ ମାଙ୍କ ମନ୍ଦିର, ଯେଉଁଠି ମା ଆଉ ପୁଅଙ୍କର ଭଲ ପାଇବା ଆଉ ସ୍ନେହ ଭରା ରହସ୍ୟ ରହିଛି। ତ ସେଇ ରହସ୍ୟକୁ ଆଜି ଆପଣମାନଙ୍କୁ ସାମ୍ନାରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ହିଁ ଇଣ୍ଟରେଷ୍ଟିଂ ହବ, ବହୁତ ହିଁ ମଜାଦାର ହବ। ତ stay tuned, enjoy the vlog. ତ ଦେଖନ୍ତୁ ଭାଇ ଭଉଣୀ ମାନେ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଷୋଳ ପୁଅ ମା ମନ୍ଦିରରେ। ତ ଦେଖିପାରୁଥିବେ, ଷୋଳ ପୁଅ ମା ମନ୍ଦିରକୁ ଆସିବାକୁ ଗଲେ ଏମିତି ଘାଟି ରାସ୍ତା ସବୁ ପାସ୍ କରିବାକୁ ପଡିବ। ତ ଅଳ୍ପ ରାସ୍ତା ଅଛି, ତ ପ୍ରାୟ 500ରୁ 600 ମିଟର ହବ। ଦେଖିପାରୁଥିବେ, ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ମୁଁ ଆଉ ମୋ ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ। ତ ଆମେ ଏବେ ଉପରକୁ ଯିବୁ। ଭାଇ, ତମ ନାଁ ସବୁ କହିଦିଅ। ତ ମୋର ଗୋଟେ ସାଙ୍ଗକୁ ତ ଜାଣିଥିବେ ଆପଣ ମାନେ, କାଶୀ। ସିଏ ତ ସବୁବେଳେ ହିଁ ଭିଡିଓରେ ଆସେ। ବାକି ଦାସ ବାବୁ ଲୁଚିଲେ ସେ କାଶୀର ସାଙ୍ଗ। ଆଉ ଭାଇ ମୋର ଭାଇ କାହ୍ନା, କାହ୍ନା ଭାଇ ହାଏ। ତ ଦେଖାଉଛି ଆପଣ ମାନଙ୍କୁ। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଏଇଠି ଜଣେ ସାର୍ ଆଉ ଗୋଟେ ଭାଇ ବୃକ୍ଷରୋପଣ କରୁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କଣ ଚାଲିଛି ଆଜ୍ଞା? ଆପଣ କିଏ? ଇଣ୍ଡିଆନ ଆର୍ମିର ଡ୍ରେସ ପିନ୍ଧିଛନ୍ତି, ମୁଁ ଜାଣିପାରୁନି ଆଜ୍ଞା।
ମୁଁ ହେଉଛି ପରିବେଶବିତ କ୍ଷୀରୋଦ ଜେନା। ଭାରତୀୟ ସୈନ୍ୟବାହିନୀରୁ ଆସିଲା ପରେ ମୁଁ 2005 ମସିହାରେ ଭାରତୀୟ ସୈନ୍ୟବାହିନୀ ରିଟାୟାର୍ଡ ହେଇଥିଲି। ରିଟାୟାର୍ଡ ହେଲା ପରେ ମୁଁ ପରିବେଶର ସୁରକ୍ଷା କାମ କରୁଛି। ବର୍ତ୍ତମାନ ସୁଦ୍ଧା 40,000 ବୃକ୍ଷରୋପଣ କରିସାରିଛି। ଆଉ ଏଇ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି, ଆଜି ବୃକ୍ଷ ସବୁଜିମା ହେଇଛି, ଏଥିରେ ମୁଁ ପ୍ରାୟ 7 ବର୍ଷ ହେଲାଣି କାମ କରୁଛି। ଏହା ସହିତ ମୋର ଯୋଉ ଟିମ୍ ଅଛନ୍ତି, ସେମାନେ ମଧ୍ୟ ମୋତେ ସହାୟତା କରୁଛନ୍ତି, ଯାହାଫଳରେ ମୁଁ ଏଇ କାମ କରିଅଛି। ଏଠି ଆପଣମାନେ ଦେଖୁଥିବେ କେବଳ ଫଳ ଗଛ। ଫଳ ଗଛ ଲଗେଇବାର ଉଦ୍ଦେଶ୍ୟ ହେଲା ପରିବେଶର ସୁରକ୍ଷା କରିବା, ପଶୁ ପକ୍ଷୀ ମନୁଷ୍ୟ ସମସ୍ତଙ୍କୁ ଖାଦ୍ୟ ପ୍ରଦାନ କରିବା। ଆଉ ଏଇ କାର୍ଯ୍ୟ ପାଇଁ ମୋତେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ମୋତେ ସମ୍ମାନିତ କରିଛନ୍ତି। ଏହା ସହିତ ସେନାବାହିନୀ ପକ୍ଷରୁ ଆମର Chief of Army Staff General Upendra Dwivedi 2 ମାସ ତଳେ ମୋତେ ମଧ୍ୟ ସେ ଦିଲ୍ଲୀ ଡାକିଥିଲେ। ଦିଲ୍ଲୀ ଡାକିକି ସେ ଭେଟରାନ ଆଚିଭର ଆୱାର୍ଡ ମଧ୍ୟ ଦେଇଥିଲେ। ମୁଁ ଗୋଟିଏ କଥା ସମସ୍ତଙ୍କୁ କହୁଛି, ଆପଣମାନେ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ ଯଦି କରୁଛନ୍ତି, ତେବେ ଫଳ ବୃକ୍ଷରୋପଣ କରନ୍ତୁ। ଫଳ ବୃକ୍ଷରୋପଣ କଲେ ଏହାର ଦୁଇଟା ଫାଇଦା ହବ। Firstly, to save the planet from global warming. Secondly, to produce fruits for human beings, birds and animals. ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଫଳ ବୃକ୍ଷରୋପଣ କରନ୍ତୁ ଏବଂ ନିଜର ଗ୍ରାମକୁ ଆପଣ ସବୁଜିମାରେ ଭରି ଦିଅନ୍ତୁ। ଧନ୍ୟବାଦ।
ତ ଭାଇ ଭଉଣୀ ମାନେ, ଦେଖିପାରୁଥିବେ ଏଠି ପର୍ଯ୍ୟଟକ ମାନଙ୍କ ପାଇଁ କେତେ ସାରା ବ୍ୟବସ୍ଥା କରାହେଇଛି। ଆଉ ଏ ନଣ୍ଡା ପାହାଡଟା ଧୀରେ ଧୀରେ କେମିତି ସବୁଜିମାରେ ପୁରା ଭରି ଉଠିଲାଣି। ତ ଚାଲନ୍ତୁ, ଆମର କ୍ଷୀର ସାରଙ୍କୁ ପଚାରି ବୁଝିବା ଆ ପଛରେ କାହାର ହାତ ରହିଛି, କେମିତି ଏହା ସମ୍ଭବ ହଉଛି। ସାର୍, ମୁଁ ଯୋଉ ଶୁଣିଲି ଆପଣ 40,000 ଗଛ ଲଗେଇ ସାରିଲେଣି ନଣ୍ଡା ପାହାଡ ଉପରେ। ତ ଏଇ ଯୋଉ ଗଛ ଲଗେଇବା ପଛରେ କାହାର ସହଯୋଗ ରହୁଛି, କାହାର ହାତ ରହୁଛି, କେମିତି କଣ ଏମିତି ଲାଗୁଛି?
ଦେଖନ୍ତୁ, ଏଥିରେ ମୋର ତ ପେନସନ ଲାଗୁଛି। ଏହା ସହିତ ସମାଜରେ କିଛି ଭଲ ମଣିଷ ରହୁଛନ୍ତି, ସେମାନେ ସହଯୋଗ କରୁଛନ୍ତି। ଏହା ସହିତ ମୋର ଗୋଟେ ସଂଗଠନ ଅଛି, ଷୋଳ ପୁଅ ମା ବିକାଶ ମଞ୍ଚ, ମେମ୍ବର୍ସ ମାନେ ମଧ୍ୟ ସହଯୋଗ କରୁଛନ୍ତି। ଏହା ସହିତ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ବ୍ରାଞ୍ଚ ଭୁବନେଶ୍ୱର, ଆଉ ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ କି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛି। ତାପରେ ଏଠି ଦେଖନ୍ତୁ, ଏ ପିକନିକ ସ୍ପଟ, ଇଏ ଆଧୁନିକ ମଡର୍ଣ୍ଣ ପିକନିକ ସ୍ପଟ କରାହେଇଛି ପବ୍ଲିକ ଇଣ୍ଟରେଷ୍ଟ ପାଇଁ। ଏ ଯୋଉ କାର୍ଯ୍ୟ ଆପଣମାନେ ଆଜି ଦେଖୁଛନ୍ତି, ଏଥିରେ ସରକାରଙ୍କ ଅନୁଦାନ ବି ନାହିଁ। ଆଉ ଆମର ଯିଏ ଲିଡର୍ସ ରହିଲେ, ଲୋକାଲ ଲିଡର୍ସ ବା ରାଜନୀତି ଲୋକମାନେ ରହିଲେ, ମୁଁ ଦେଖୁଛି ତାଙ୍କର ମଧ୍ୟ ଆଗ୍ରହ ନାହିଁ।
ଏଟା ହଉଛି ନେସନ ବିଲ୍ଡିଂ କାମ। ଇଏ ପିକନିକ ସ୍ପଟ ଯୋଉ ହେଇଛି, ଆମ ଅଞ୍ଚଳରେ ପିକନିକ ସ୍ପଟ ନଥିଲା, ତାକୁ ମୋ ଉଦ୍ୟମରେ ଜାରି ରହିଲା ଏବଂ ଲୋକମାନେ ସହଯୋଗ କଲେ। ସମାଜରେ କିଛି ଭଲ ମଣିଷ ରହୁଛନ୍ତି, ତାଙ୍କର ସହଯୋଗ ରହିଲା, ଯାହାଫଳରେ କି ଏକ ଆଧୁନିକ ପିକନିକ ସ୍ପଟ ଆମେ କରିପାରିଲୁ। ଆଉ ତାପରେ ଆଉ ଗୋଟେ କଥା, ସବୁ କାମରେ ଆମେ ସରକାରୀ ସାହାଯ୍ୟ ମାଗିଲେ ବି ହବ ନାହିଁ। ଆମେ ବି କିଛି ଲୋକ ନିଜ ରୋଜଗାର ହଉ ବା ନିଜେ ଯାହା ରୋଜଗାର କରୁଛନ୍ତି, ସେଥିରୁ ମଧ୍ୟ କିଛି କିଛି ସମାଜ ପାଇଁ ବା ଗାଁ ପାଇଁ ଯଦି ଆମେ ଡୋନେଟ କରିବା, ତେବେ ଗାଁ ଅଟୋମେଟିକ ବିକାଶ ହେଇଯିବ। ମୋ ଗାଁ ହଉଛି କଳାଶ୍ରୀ ଗୋପାଳପୁର। ମୁଁ ଯେତେବେଳେ 2005 ମସିହାରୁ ସେନାବାହିନୀରୁ ଅବସର ନେଇକି ପହଞ୍ଚିଥିଲି, ମୁଁ ଦେଖିଲି ମୋ ଗାଁ ଗ୍ରିନେରୀ ନୁହେଁ, ସବୁଜିମା ନୁହେଁ, ଡେଭଲପମେଣ୍ଟ ନାହିଁ। ତାପରେ ମୁଁ ସେଠି କାମ ଆରମ୍ଭ କରିଥିଲି। ଆଜି ଯିବେ ଆପଣ, ମୋ ଗାଁ ପୁରା complete greenery without taking government assistance। ମୁଁ ସରକାର ସାହାଯ୍ୟ ବି ନେଇନି। ମୋର ଉଦ୍ୟମ, ମୋର ପେନସନ ଆଉ ସମାଜରେ କିଛି ଭଲ ମଣିଷଙ୍କର ସହଯୋଗରେ ଇଏ କାମ ହେଇଛି। ଆଉ ମୋ ଗାଁ ଯିବେ, ସେଠି କେବଳ ଆପଣ ଫଳ ଗଛ ଦେଖିବେ, ଆମ୍ବ ଗଛ ଦେଖିବେ, ଜାମୁ ଗଛ ଦେଖିବେ, କେବଳ ଫଳ ଗଛ ଦେଖିବେ। ତେବେ ସରକାରୀ ସ୍ତରରେ ଯୋଉ ସବୁ ଗଛ ଲାଗୁଛି, ଏକରେ ତ ସେମାନେ ଯୋଉ ଗଛ ଲଗାଉଛନ୍ତି, ତାଙ୍କର ଗଛ ସହିତ କିଛି ମତଲବ ନାହିଁ, କେବଳ ବିଲ୍ ସହିତ ମତଲବ ରହୁଛି। ବିଲ୍ ମିଳିଗଲା ପରେ ସେ ଗଛ ପାଖକୁ ଆଉ କେହି ଯାଆନ୍ତି ନାହିଁ। ତାପରେ ସେ ଗଛ କୁଆଡେ ଉଭାନ ହେଇଯାଏ। କିନ୍ତୁ ମୁଁ ଯୋଉଠି ଗଛ ଲଗାଇଥାଏ, ପ୍ରତି ମାସରେ ମୁଁ ସେଠିକି ଯାଏ, ମୋର ଗୋଟା ଦିଟା ପିଲା ନେଇକି ଯାଏ, ସେମାନଙ୍କ ପାରିଶ୍ରମିକ ଦିଅନ୍ତୁ। ଏଇ ଦେଖନ୍ତୁ, ପାହାଡରେ ଏଇ ଯୋଉ ପାଣିରେ ଏଇ ପିଲାଟି ଏହି କାମ କରୁଛି, ଏଇ ପିଲାଟି କାମ କରୁଛି। ତା ବାପା ମଧ୍ୟ କାମ କରେ। ଆମେ ଦୁଇ ଜଣ ମିଶିକି, ତିନି ଜଣ ମିଶିକି ଏ ଗଛ ଗୁଡା କାମ କରୁ। ଆଉ ସରକାରୀ ସ୍ତରରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଫଳ ବୃକ୍ଷରୋପଣ କରିବା କଥା। ଫଳ ବୃକ୍ଷରୋପଣ କାହିଁକି କରାଯିବା ଦରକାର? ଫଳ ବୃକ୍ଷରୋପଣ କଣ ହେଲେ, ଆପଣ ଜାଣିଥିବେ, ଆମ ଉପକୂଳ ଓଡ଼ିଶାରେ ସବୁଠାରୁ ସମସ୍ୟା ହଉଛି ମାଙ୍କଡ ସମସ୍ୟା। Coconut production has reduced drastically in coastal district। କାରଣ କଣ? ନଡିଆ ବର୍ତ୍ତମାନ 60 ଟଙ୍କା। ତାର କାରଣ କଣ? ଛୋଟ ଗୋଟେ ମା ଆସୁଛି, ତାକୁ ମାଙ୍କଡ ଖାଇଦଉଛି, ଅଟୋମେଟିକ ରେଟ୍ ହବ। ତେବେ ମାଙ୍କଡ କାହିଁକି ସେଠି ଆମ ଗାଁରେ ରହୁଛି? ମାଙ୍କଡ କଣ, ମାଙ୍କଡର ଘର ସେ କଣ ଆମ ଗାଁରେ କି? ଆମ ଗାଁ ନୁହେଁ। ସେ କୋଉଠି? ଏଇ ପାହାଡରେ। ଏଇ ପାହାଡରେ କାହିଁକି ରହୁନି? ଏଠି କିଛି ବି ଗଛ ନାହିଁ। ଅବଶ୍ୟ ତିନି ତିନି ଥର ଓଡ଼ିଶା ଜଙ୍ଗଲ ବିଭାଗ ଏଠି ଗଛ ଲଗେଇଥିଲା, କିନ୍ତୁ ଗଛ ସକ୍ସେସ ହେଲାନି। ତାର ମୂଳ କାରଣ ହେଲା ତ ସେମାନେ ନେଲେ ନାହିଁ। ତାପରେ ଯଦିଓ ଯୋଉ ଗଛ ସବୁ ଲଗେଇଥିଲେ, ସେ ଫଳ ନଥିଲା, ଅନା ବନା ଇଆଡୁ ସିଆଡୁ ଗଛ ଲଗେଇ ଦେଇଥିଲେ। ତେବେ ମୋ କହିବା କଥା, ଏଠି ଆପଣ ମୁଁ ଏଇ ଯୋଉ ପାହାଡକୁ ସବୁଜିମା ନ ହବା ପର୍ଯ୍ୟନ୍ତ ମୁଁ ଛାଡୁନାହିଁ। ଆପଣ ଦେଖିବେ, କେବଳ ଫଳ ବୃକ୍ଷରୋପଣ କରାହେଇଛି, ଆମ୍ବ, ଜାମୁ, ବେଲ, ପଣସ ଆଉ ତେନ୍ତୁଲି ମଧ୍ୟ ଲାଗିଛି। ତେନ୍ତୁଲି ଏଇଥିପାଇଁ ଲାଗିଛି, ମାଙ୍କଡର ପ୍ରିୟ ଖାଦ୍ୟ ହଉଛି ତେନ୍ତୁଲି। ତେନ୍ତୁଲି ଗଛ ଯଦି ପାହାଡରେ ହେଇଯିବ, ସେ ତମ ଗାଁକୁ ଯିବନି। ଇଏ ଗୋଟେ କଥା। ଯୋଉ ଟ୍ରାଇବାଲ କମ୍ୟୁନିଟି, ଆଦିବାସୀ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ ହେଇଯିବ। ତେନ୍ତୁଲି ଗୋଟେ ଗଛ, ଫୁଲ ଫ୍ଲେଜ ତେନ୍ତୁଲି ଗଛ 50ରୁ 60 ହଜାର ଟଙ୍କା ଦିଏ। ଆଉ ତେନ୍ତୁଲି ଓଡ଼ିଶା ମୟୂରଭଞ୍ଜରୁ ବହୁତ ତେନ୍ତୁଲି ଆମର ସାଉଥ ଷ୍ଟେଟ କୁ ଯାଏ। କାହିଁକି ଆପଣ ଜାଣିଥିବେ, ତାଙ୍କର ସକାଳୁ ହେଲେ ଇଟିଲି ସମ୍ବର ଦରକାର, ଆଉ ସମ୍ବର ତ ତେନ୍ତୁଲି ପଡିବ। ସେମାନେ ବହୁତ ମାନେ ଡିମାଣ୍ଡ ଥାଏ ସାଉଥ ଷ୍ଟେଟ ମାନଙ୍କର, କେରଳ ହେଲା, ଆନ୍ଧ୍ର ହେଲା, ତାମିଲନାଡୁ ହେଲା, ଡିମାଣ୍ଡ ଥାଏ। ଆଉ ଓଡ଼ିଶା ସରକାର ଯୋଉ ସବୁ ଗଛ ଲଗାଉଛନ୍ତି, ସେଠି ଯଦି ତେନ୍ତୁଲି ଗଛ ଲଗାନ୍ତେ, ତେବେ କଣ ହୁଅନ୍ତା? ଟ୍ରାଇବାଲ କମ୍ୟୁନିଟି ସେମାନଙ୍କୁ ରୋଜଗାର ମିଳିପାରନ୍ତା, ସେମାନେ ଆଉ ବାହାରକୁ ଦାଦନ ଖଟିବାକୁ ଯାଆନ୍ତେନି ସେ ତେନ୍ତୁଲି। ମୁଁ ଏଇ କଥା ଓଡ଼ିଶା ସରକାରଙ୍କୁ ବହୁତ କହିଛି ଆଉ ଜଙ୍ଗଲ ଅଫିସରଙ୍କୁ କହିଛି। ମୁଁ ଦେଖିଲି ତାଙ୍କର ଯୋଉ ସିନିୟର ଅଫିସର ଅଛନ୍ତି, ସେମାନେ ମୋ କଥା ଶୁଣିବାକୁ ରାଜି ନୁହନ୍ତି। ତ ମୁଁ କାହିଁକି ତାଙ୍କୁ କହିବି? ବର୍ତ୍ତମାନ ଆପଣ ଦେଖିବେ, ପାହାଡରେ କମ ସେ କମ 400 500 ଆମେ ତେନ୍ତୁଲି ଗଛ ଲଗେଇଛୁ। ଆଉ ଆପଣ ତ ଆମ୍ବ ଗଛ ଦେଖିଥିବେ। ତେଣୁ ମୁଁ ଚାହୁଁଛି ଏଇ ଟାଇପର ସରକାର ଯଦି ଆଗ୍ରହ ନିଅନ୍ତେ, ତେବେ ଆମର ଓଡ଼ିଶାର ପୋଭରିଟି ଏଲିଭେସନ ହେଇଯାନ୍ତା, ଦାରିଦ୍ର୍ୟ ହଟିଯାଆନ୍ତା। ଯୋଉ ଆଦିବାସୀ କମ୍ୟୁନିଟି ଭିତରେ ଦାରିଦ୍ର୍ୟ ରହୁଛି, ସେମାନେ ଦାଦନ ଖଟୁଛନ୍ତି, ଦାଦନ ଖଟିବାକୁ ଚାହାନ୍ତି ନାହିଁ।
ତ ଭାଇ, ସାରଙ୍କ ସାଙ୍ଗରେ ବହୁତ ମିଶିକି ବହୁତ ବଢିଆ ଲାଗିଲା। ସାରଙ୍କର ଚେଷ୍ଟା ପ୍ରୟାସ ଆମକୁ ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। ସାର୍, thank you. ଆପଣମାନଙ୍କ ସାଙ୍ଗରେ ମିଶିକି ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ତ ଆମେ ଏବେ ଆସୁଛୁ ମନ୍ଦିର ଦେଖିକି ଟିକେ।
ହଉ, ଧନ୍ୟବାଦ, ଧନ୍ୟବାଦ।
ରହୁଛି।
Thank you.
ତ ଭାଇ ଭଉଣୀ ମାନେ, ଏବେ ଚାଲନ୍ତୁ ଯିବା, ପୁରା ଭିଉ ଏନ୍ଜୟ କରିବା। ତ ଷୋଳ ପୁଅ ମାଙ୍କ ବିଷୟରେ କିଛି ରହସ୍ୟ ଜାଣିବା। ତ ସେଇଟା ହିଁ ତ ଆପଣଙ୍କୁ ଦେଖାଉଛି ଷୋଳପୁଆ ମନ୍ଦିର କେତେ ରହସ୍ୟ ଭରା ମନ୍ଦିର ଗୋଟେ। ତ ଚାଲ।
ଯୋଉ କଣ କନି, ଅନଲାଇନରେ ଛଡା ହେଇନି, ବୁଝିପାରୁଛୁ ନା? ଏଠି ଭଲ ଭ୍ୟୁଜ ଆସିବ ନା।
ତ ଭାଇ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡର ସେଇ ଟପକୁ ଯିବା।
ଆମେ ଚାଲୁଛୁ ଆଗରେ।
ତ ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି। ତ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ପାହାଡ ଗୋଟେ। ପାଣି ସାଙ୍ଗରେ ଆଣିକି ଆସିବାର ଥିଲା ହେଲା। ଭାଇମାନେ ପୁରା ଥକି ଗଲେ। ତ ପୁଣି ଏତେ ସାରା ଚ୍ୟାଲେଞ୍ଜ ପୁରା କରିବାକୁ ଆମକୁ ଅଛି। ତ କେମିତି ପୁରା କରିବୁ, ସେଇଟା ହିଁ ଆମର ବଡ ସମସ୍ୟା।
ପୁରା ତଳୁ ଆସିକି ପୁରା ଦେହ ହାତ କଣ ହେଇଯାଉଛି। ଏଠି କିଛି ସମୟ ପାଇଁ ରେଷ୍ଟ ନେଇକି ଆମେ ଉପରକୁ
ଭାଇ, ପାଣି ଟିକେ ଆଣିକି ଆସିଥାନ୍ତ ନା, ଖାଲି ସେମିତି ଆସିଲେ ହବ?
କରିବୁ। ହଉ, ଚାଲ।
ତ ଦେଖନ୍ତୁ ଭାଇ, ଭିଉ କେତେ ବୋବାଲ, ୱାଓ!
ଦେଖ, ଆମେ ଯିବୁରେ।
ଭାଇ, ଘର କୋଉଠି ଭାଇ ତମର? ଏଇଠି?
ଏଇ ଝିଙ୍କଡ଼ି।
ଝିଙ୍କଡ଼ି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏଇଟା କେମିତି ପାଇଲ ଲୋକେସନ? ୟୁଟ୍ୟୁବରେ?
ଏ ଦେଇ ଘର।
ଆଚ୍ଛା, ଭାଇ, ସତରେ କିନ୍ତୁ ଇଣ୍ଟରେଷ୍ଟିଂ ଜାଗାଟା ଭାଇ। ତ ଘର ପାଖରେ ହିଁ ତୁ ଜାଣିନଥିଲୁ ଆଜି। ତ ଦେଖ, ଆଉ ଥରେ ବ୍ୟାକଗ୍ରାଉଣ୍ଡ ଦେଖ, ଦେଖ ଭାଇ, ସେ ରହସ୍ୟମୟ ପାହାଡ଼ର ପାଖାପାଖି ଆସି ଆମେ ହେଇଗଲୁଣି। ତ ଯିବା ଇ ହେ।
ଭାଇ, ଭାରି ରିସ୍କ।
ଭାଇ, ଯେତିକି ରହସ୍ୟମୟ ସେତିକି ଡେଞ୍ଜର ଭାଇ। ତ ଦେଖିପାରୁଥିବେ ରାସ୍ତା କେତେ ଡେଞ୍ଜର, ତ କେତେ ହାଇଟ୍ କି ଯାଇଛି। ତ ଏଇଠୁ ପୁରା ଯିବ ତଳକୁ ଭାଇ, ସତ୍ୟାନାଶ ପୁରା ସେ ତଳେ, ଆଉ ରାସ୍ତାରେ କୌଣସି ରୋକବାଟ ନାହିଁ। ତ ଦେଖ, ମୋ ଭାଇମାନେ ପୁରା ସେଠିକି ପଳେଇଲେଣି, କିନ୍ତୁ ମୁଁ ଟିକେ ଥକି ଯାଇଛି ଭାଇ। ଯେତେ ଉପରକୁ ଯାଉଛି ସେତେ ଭ୍ୟୁ ଓଭର ଓଭର ଲାଗି ଲାଗିକା ଯାଉଛି। ଭାଇ, ଦେଖ କେତେ ବୋବାଲ ଭ୍ୟୁ। ତ ଦେଖିପାରୁଥିବେ, ପୁରା ନେକ୍ସଟ ଲେବୁଲର ଜାଗା ଭାଇ। ତ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ଜାଗା ଦେଖିଲି। ତ ଦେଖିପାରୁଥିବେ, ସେଇପଟେ କିଛି ଖଣି ଖନନ ଚାଲିଛି। ତ ଦେଖିପାରୁଥିବେ, ଯାଜପୁର ମାଇନିଂ ଏରିଆ ଭଳିଆ ଲାଗୁଛି ମତେ ପୁରା। ତ ଦେଖନ୍ତୁ, ଫାଇନାଲି ବହୁତ ସମୟ ପରେ ଆମେ ଆସି ପହଞ୍ଚିଗଲୁ ପୁଅ ମାଙ୍କ ମନ୍ଦିରରେ। ଭାଇ, ଏଇଠି ରିଲ୍ସ ବିଲ୍ସ ବଗେରା କରିବା ପାଇଁ କେତେ ଓଭର ହେଇଛି ଦେଖିପାରୁଛନ୍ତି ତ, ପୁରା ବୋବାଲ ଜାଗା ଭାଇ। ତ ପୁରା ତା ଉପରକୁ ବି ଯାଇପାରିବେ ଆପଣମାନେ, କିନ୍ତୁ ରିସ୍କ। ମୁଁ ସଜେଷ୍ଟ କରିବି କି ଆପଣମାନେ ଅଧିକା ବେଶୀ ଉପରକୁ ଯାଆନ୍ତୁ ନାହିଁ, କାହିଁକିନା ବହୁତ ରିସ୍କଫୁଲ ରାସ୍ତା। ତ ସେଇଟା ହିଁ। ତ ଚାଲ। ତ ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଫାଇନାଲି ଆସି ଷୋଳ ପୁଅଙ୍କ ମନ୍ଦିରରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଆରାଉଣ୍ଡ ଭ୍ୟୁ ଏମିତି କିଛି ଅଛି। ତ କେତେ ବୋବାଲ ଭ୍ୟୁ ଅଛି ଦେଖିପାରୁଥିବେ। ବହୁତ ସାରା ଇଣ୍ଟରେଷ୍ଟିଂ ଜାଗା। ମୋ ଭାଇ ଲାଇଫରେ ହିଁ ଏମିତି ଗୋଟେ ଜାଗା ମୁଁ ଫାଷ୍ଟ ଦେଖିଲି। ତ ଯାଜପୁରରେ ଏମିତି ଗୋଟେ ଜାଗା ଏଇ ପାଖରେ ଅଛି, ତ ଯାଜପୁର ଲୋକ ହିଁ ଜାଣିନାହାନ୍ତି। ଏତେ ସୁନ୍ଦର ଜାଗା। ତ ଯଦି କେବେ ଆପଣମାନେ ଚଣ୍ଡିଖୋଲରୁ ପାରାଦୀପ ଯାଉଛନ୍ତି, ତ ସେଇପଟେ ଆସିଲା ପରେ କୃଷ୍ଣଦାସପୁରରୁ 7ରୁ 8 କିଲୋମିଟର ଉଦୟଗିରି ରାସ୍ତାରେ ହିଁ ଲୋକେସନଟା ପଡ଼ିବ। ବହୁତ ହିଁ ଇଣ୍ଟରେଷ୍ଟିଂ ଲୋକେସନ ଗୋଟେ, ବହୁତ ବଢିଆ ଜାଗା ଗୋଟେ। ତ ଆପଣମାନଙ୍କୁ ଦେଖାଉଛି ପୁରା ଏଣ୍ଟାୟାର ଟେମ୍ପଲଟା ବୁଲିକି। ତ ତା ସହିତ ଟେମ୍ପଲ ବୁଲି ଦେଖିବା ସହିତ ଆମେ ଷ୍ଟୋରି ବି ଜାଣିବା। ତ ଚାଲନ୍ତୁ। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆରମ୍ଭରୁ ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ା ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କଣ ସବୁ ରହିଛି। ତ ଭାଇ, ଘଣ୍ଟି ଟିକେ ବଜେଇଦବା। ଭାଇ, ସବୁ କିଛି ଏଇଠି ପଥରରେ ହିଁ କାମ କରାହେଇଛି, ପାହାଡ଼କୁ ଖୋଳା ହେଇକି। ତ ଦେଖିପାରୁଥିବେ, ପଥରରେ ସବୁ ଖୋଳା ହେଇକି ବନା ହେଇଛି। କେତେ ଇଣ୍ଟରେଷ୍ଟିଂ କାରୁକାର୍ଯ୍ୟ। ତ ଯେତେବେଳେ ବୁଦ୍ଧିଷ୍ଟ ମନେଷ୍ଟ୍ରି ବନିଥିଲା, ସେଇ ଟାଇମର ଏ ମନ୍ଦିରଟି। ତ ପାଖାପାଖି 2000ରୁ 3000 ବର୍ଷ ତଳର ମନ୍ଦିର ଏଇଟା ଭାଇ। ତ ଦେଖନ୍ତୁ, ଏଇଠି କେତେ ସାରା ମାଟି ଘୋଡ଼ା ଅଛନ୍ତି। ତ ଏଇଠି ମା ବୃନ୍ଦାବତୀ ଅଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ତ ଦେଖିପାରୁଥିବେ, ତ ଓଭର ଲାଗୁଛି। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଠି ଅଛନ୍ତି ଷୋଳ ପୁଅ ମା ଆଉ ଷୋଳ ପୁଅ ମାଙ୍କର ଷୋଳ ପୁଅ। ତ ଦେଖିପାରୁଥିବେ, ଏ ଯୋଉ ଚାରି ପାଖରେ ଯିଏ ସବୁ ଅଛନ୍ତି, ସେ ଷୋଳ ପୁଅ ମା, ସେଇ ମାଙ୍କର ପୁଅ ଅଛନ୍ତି। ତ ଦେଖିପାରୁଥିବେ। ତ ଦେଖନ୍ତୁ ଭାଇ, ଗଲାବେଳେ ଯେତିକି ସହଜ ଥିଲା, ଓହ୍ଲେଇବା ସେତିକି ସହଜ ନୁହେଁ। ତ ଭାଇ, ପୁରା ଗୋଡ ହାତ ପୁରା ଥରିଲାଣି। ଏତେ ହାଇଟରୁ ଓହ୍ଲେଇବା ମୋର ଏକ୍ସପିରିଏନ୍ସ ନାହିଁ। ପୁରା ଆଡଭେଞ୍ଚର ଟ୍ରିପ୍ ଭାଇ ଏଇଟା। ଦେଖନ୍ତୁ, ଏଭଳିଆ ଖତରା ଖତରା ଟ୍ରାକ୍ ଆପଣଙ୍କୁ ପୁରା କରିକି ଚଢିବାକୁ ପଡିବ ଆଉ ଓହ୍ଲେଇବାକୁ ବି ପଡିବ। ତ ଯିଏ ବି ଆସୁଛନ୍ତି, ବହୁତ କେୟାରଫୁଲି ହିଁ ଆସନ୍ତୁ। ତ ସେଇଟା ହିଁ ଭାଇ ପୁରା ଖତରନାକ ଜାଗା। ଭିଉ ଯେତିକି ଖତରନାକ, ଯିବା ଆସିବା କରିବା ପାଇଁ ମଧ୍ୟ ସେତିକି ଖତରନାକ। ଯଦି ଟିକେ କେୟାରଫୁଲି ଆସିବେ, ତ ଆପଣଙ୍କ ପଇସା ଫୁଲ ଅସୁଲ। ତ ଭାଇ, ଗଲାବେଳେ ପୁରା 30 ମିନିଟ୍ସ ଲାଗିଥିଲା, ଓହ୍ଲେଇଲା ବେଳକୁ ପୁରା 27 ମାଇନସ୍ 3 ମିନିଟ୍ରେ ହିଁ ଓହ୍ଲେଇ ଯାଉଛେ। ତ ଦେଖିପାରୁଥିବେ କେତେ ଜୋରସେ ହିଁ ଆମକୁ, ମାନେ ହାଇଟ୍ ହିଁ ସେମିତି ଅଛି, ଚପଲ ହିଁ ରହୁନି, ଖସି ଯାଉଛି। ତ ସେଥିପାଇଁ ପାଦ ଚାପି ଚାପି ହିଁ ଯିବା ପାଇଁ ପଡୁଛି। ତ ମୋ ସାଙ୍ଗମାନେ ମଧ୍ୟ ପଳେଇଲେଣି।
ତ ଦେଖିପାରୁଥିବେ ମୁଁ ବହୁତ ସାରା ପଛରେ ରହିଯାଇଛି, ତ ସେଇଟା ହିଁ ତ ଚାଲ। ତ ଭାଇ, ମନ୍ଦିର ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ପାହାଡ଼ଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ଭ୍ୟୁଜ ବି ବହୁତ ଇଣ୍ଟରେଷ୍ଟିଂ ଥିଲା, ସବୁ କିଛି ଏଭ୍ରିଥିଙ୍ଗ ଇଣ୍ଟରେଷ୍ଟିଂ ଥିଲା। କିନ୍ତୁ ଲାଷ୍ଟରେ ମୁଁ ଏତିକି ସେ ସାର୍ ମାନଙ୍କୁ ସଜେଷ୍ଟ କରିବି କି ତ ଦେଖନ୍ତୁ, ଇଏ ହଉଛି କୃଷ୍ଣଦାସପୁରରୁ ଉଦୟଗିରିକି ଯିବାକୁ ରାସ୍ତା, କିନ୍ତୁ ଏଇଠି କିଛି ଲ୍ୟାଣ୍ଡମାର୍କ ଲଗାନ୍ତୁ ତାକି ଲୋକମାନେ ଜାଣିପାରିବେ କି ଏଇଟା ହଉଛି ଷୋଳ ପୁଅ ମା ମନ୍ଦିରର ପାହାଡ଼ ବୋଲି। ତ ସେଇଟା ହିଁ ଆମକୁ ବହୁତ ସାରା ପ୍ରୋବ୍ଲେମ ହେଇଥିଲା। ତ ଆମେ ରାସ୍ତା ପାଇ ଯାଇଥିଲୁ, ଏଇଠୁ ଦି ତିନି ଥର ଆସି ବୁଲିକି ଗଲୁ, ପାଇଲୁନି, କାରଣ କୌଣସି ଚିହ୍ନ କୋଉଠି ନଥିଲା କି କୌଣସି ଲ୍ୟାଣ୍ଡମାର୍କ ନଥିଲା କି ଏଇଟା ଷୋଳ ପୁଅ ମା ମନ୍ଦିର ବୋଲି। ତ ସେଇ ସାର୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସଜେଷ୍ଟ କରିବି କି ପ୍ଲିଜ ଏଇଠି ଗୋଟେ ଲ୍ୟାଣ୍ଡମାର୍କ ରଖନ୍ତୁ ତାକି ଲୋକମାନେ ଜାଣିପାରିବେ ଏଇଟା ହଉଛି ଷୋଳ ପୁଅ ମା ପାହାଡ଼। ତ ଭାଇ ଭଉଣୀ ମାନେ, କେମିତି ଲାଗିଲା ଭିଡିଓଟି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଜିର ଭିଡିଓରେ ଏତିକି, ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।